ସତ ହେଉଛି ଡାକ୍ତର ହେବାର ସ୍ୱପ୍ନ। ବାଧାବିଘ୍ନ ଭିତରେ ସ୍ୱପ୍ନକୁ ପୂରଣ କରୁଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାଳଷଣ୍ଢପୁର ଶାସନର ରାଜୀବ ପାଢ଼ୀ। ନିଟ୍ ପରୀକ୍ଷାରେ ସଫଳତା ପାଇବା ପରେ ଏବେ ବୁର୍ଲା ଭିମସାର ମେଡିକାଲ କଲେଜରେ ସିଟ୍ ପାଇଛନ୍ତି ରାଜୀବ। ତାଙ୍କ ବାପା ଏକ ଛୋଟିଆ ହୋଟେଲ କରି ପରିବାର ଚଳାଉଥିଲେ। 2011 ମସିହାରେ ହଠାତ୍ ହୃଦରୋଗର ଶିକାର ହୋଇଥିଲେ ବାପା ଦିଗାମ୍ବର ପାଢ଼ୀ। ପରେ ବାପାଙ୍କୁ ହୋଟେଲରେ ସାହାଯ୍ୟ କରିବା ସହିତ ପାଠ ପଢୁଥିଲେ ରାଜୀବ। ଏହି ସମୟରେ ତାଙ୍କୁ ସାହାଯ୍ୟ କରିଥିଲେ ଗାଁର ସହୃଦୟ ବ୍ୟକ୍ତି ପ୍ରମୋଦ କୁମାର ବିଷୋୟୀ। ନିଜର ପରିଶ୍ରମ ବଳରେ ସେ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ରାଜୀବଙ୍କ ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ସରପଞ୍ଚଙ୍କ ସମେତ ବହୁ ବ୍ୟକ୍ତି ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳ ପାଇଁ ସେ ଗୌରବ ସାଜିବେ ବୋଲି ଆଶା ରଖିଛନ୍ତି।
ଘଣ୍ଟା ପରିଶ୍ରମ କରୁଥିଲେ ତାର ତ କିଛି ମିନିଂ ନାହିଁ। ଆକ୍ଚୁଆଲି କେତେ ସମୟ ଫୋକସ୍ରେ ଆପଣ ପଢ଼ିଥିଲେ, ସେଇଟା ଅଧିକ ମିନିଂ କରୁଛି। ତ ମୁଁ ଯେତେ ବି ସମୟ ପଢ଼ୁଥିଲି, ଫୋକସ୍ର ସହିତ ପଢ଼ୁଥିଲି ଆଉ ଇଫେକ୍ଟିଭଲି ପଢ଼ୁଥିଲି। ମୁଁ ବହୁତ ଖୁସି ଅଛି ଆଉ ପୁରା ଗାଁ ତରଫରୁ ମୋତେ ଯେଉଁ ଆଶୀର୍ବାଦ ମିଳିଛି, ତାକୁ ନେଇ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ପିଲାମାନେ ତ ଉନ୍ନତି କରିଛନ୍ତି, ଏଥିପାଇଁ ଗୋଟେ ବାପା ହିସାବରେ ମୁଁ ବହୁତ ଖୁସି। ମୋ ପିଲାମାନଙ୍କୁ ମୁଁ ଭଲ ଶିକ୍ଷା ଦିଏ। ଏଇ ଗୋଟିଏ ଜିନିଷ ଯେ ବଡ଼ମାନଙ୍କୁ ଦେଖିଲେ, ବୟୋଜ୍ୟେଷ୍ଠମାନଙ୍କୁ ଦେଖିଲେ ସମ୍ମାନ ଦେବେ। ଆଉ ପାଠ ତ ମୁଁ ସେମିତି ପଢ଼େଇନି କିଛି ପିଲାମାନଙ୍କୁ, ମୁଁ ତ ନିଜେ ପଢ଼ିନି, ଆଉ ପଢ଼େଇବି କ'ଣ? ସେମାନେ ତାଙ୍କ ନିଜର ଦକ୍ଷତା, ନିଜର ଜ୍ଞାନ ବଳରେ ସେ ଏତେ ଦୂର ଯାଇଛନ୍ତି। ମୁଁ ସେଥିପାଇଁ ବହୁତ ଗର୍ବିତ।
ଏ ଯେଉଁ ଆମର ରାଜୀବ ପିଲା, ତାର ଯେଉଁ ପ୍ରକାର ଇଚ୍ଛା ଶକ୍ତି ଆଉ ପରିଶ୍ରମ କରୁଥାଏ, ଆଉ ସେ କହୁଥାଏ ମୋତେ ବାରମ୍ବାର ସେ ପିଲା, "ଅଙ୍କଲ, କିଛି ବ୍ୟସ୍ତ ହେଅନ, ମୁଁ ଯେମିତି ହେଲେ ପାଇବି, ଡକ୍ଟର ହେବି।" ତାର ଇଚ୍ଛା ଶକ୍ତି ଆଉ ପରିଶ୍ରମ ଆଗରେ ସବୁ ଆମେ ବି, ମୁଁ ବି ହାରିଗଲି।
ଗରିବ ଘରର ପିଲା ହେଲେ ମଧ୍ୟ ତାର ଯେଉଁ ଇଚ୍ଛା ଶକ୍ତି ବଳରେ ଆଜି ସିଏ ଗୋଟେ ଡାକ୍ତରଟି ହେଇପାରିଛି। ତାକୁ ଅନ୍ୟ ପିଲାମାନେ ୟାକୁ ଗୋଟେ ମାର୍ଗଦର୍ଶିକା ହିସାବରେ ଆଗାମୀ ଦିନରେ ଯୁବପିଢ଼ି, ଆମର ଯେଉଁ ଛାତ୍ରଛାତ୍ରୀ ପ୍ରେରଣା ଭଳିଆ ଗ୍ରହଣ କରିବେ।